Hello hello, mic testing, 1 2 3, 1 2 3. ମୋ ପ୍ରିୟ ଭାଇ ଭଉଣୀମାନେ, ଭଉଣୀ କେ ନାହାନ୍ତି ଅଣ୍ଡା। ମୋ ପ୍ରିୟ ଡାକୁ ଚୋର ଖଣ୍ଡ ପକେଟ ଲାଉଚର ବକାତର ବନ୍ଧୁଗଣ, ଆଜି ମୁକ୍ତାଗିରି ପରମସତୀ ଆଇ ଗୋଟେ ୟା ୟା ମାନେ ଗୋଡ଼ି ବାହାରିଲା, ଗୋଡ଼ି ବାହାରିଲା, ତାପରେ ଇଟା ବାହାରିଲା, ପାହାଡ଼ ବାହାରିଲା, ପର୍ବତ ବାହାରିଲା, ତାପରେ ଗୋଟେ ୟା ବାହାରିବ। ଆମ ଗାଁ ତ ୟା ଖାଇ ବସୁଛୁ, ଏଇଟା ୟା ଦରକାର, ମାନେ ଆନ୍ଦୋଳନ ଦରକାର। ତାପରେ ଗୋଟେ ଗୀତ ଦରକାର। ପାନ ଗୁଆ ଖଇର ଗୁଆ କାଠି, ଭଲ ବ୍ୟବସାୟ ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାଠି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାଠି, ଭଲ ବ୍ୟବସାୟ ରାଜନୀତି। ଆରେ ପାଠ ସାଠ ପଢ଼ିବା ଦରକାର ନାହିଁ, ହୋଟେଲ ଖୋଲିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ, ଯଦି କୋଠା ବାଡ଼େଇବୁ ରାତାରାତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର।
ଜୀବନ ଶୈଳୀକୁ ନେଇ ଏବଂ ବସନ୍ତ ସାର୍ଙ୍କୁ ନେଇ ତାଙ୍କର ଯେଉଁ ଅନୁଭୂତି ରହିଛି, ଆବେଗ ରହିଛି, ଆମେ ସେ ବିଷୟରେ ମଧ୍ୟ ଦୁଇ ପଦ ନିହାତି ଶୁଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ। ଉପସ୍ଥିତ ମୋର ନମସ୍ତେ ବସନ୍ତ ନାୟକ, ଏହି ମଞ୍ଚରେ ସେ କୋଣରେ ଫଟୋ ଜାଗାରେ ଆକାରରେ ଠିଆ ହେଇକି ବସୁଛନ୍ତି, ମୁଁ ନମନ କରୁଛି। ଆଜି ବଡ଼ ସୌଭାଗ୍ୟ ଯେ ଜନ୍ମତିଥିରେ ତାଙ୍କର ଏ ସମ୍ମାନଟି ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ବସନ୍ତ ନାୟକ ସେ ହେଉଛନ୍ତି ମୋର ପ୍ରଥମ ସିଡ଼ି ପାହାଚ, ସେଇ ପାହାଚ ଦେଇ ମୁଁ ଆସ୍ତେ ଆସ୍ତେ ଉପରକୁ ଉଠିଛି। ଆଉ ପ୍ରାୟ ତାଙ୍କରି ଆଶୀର୍ବାଦ, ତାଙ୍କ ଭଲ ପାଇବା, ଯେମିତି ପରିବାର ସହିତ ଆମ ସମ୍ପର୍କ ଆମର ପାରିବାରିକ ସମ୍ପର୍କ ହେଇଯାଇଛି। ସେ ମୋତେ କେବଳ ଗୋଟିଏ କଥା କହିଥିଲେ, ମନେ ଅଛି, ଏଇ ପକା କମଳ କହୁଛ ସଣ୍ଡେ କା ତେଲ ଦିନେ ମାଇଲେ 2 ଇଞ୍ଚ ଲମ୍ବା, 2 ଦିନ ମାଇଲେ 4 ଇଞ୍ଚ ଲମ୍ବା, ମାସେ ମାଇଲେ ହାତ ମା। ମୁଁ କହିଲି, କ'ଣ ହେଲା ଏଇଟା? ନା, ଏଇ ଡାଇଲଗ ତୁମର ଅଛି, ତାକୁ ଗୋଟେ ଜମେଇ କହିବ, ତୁମେ କାହ୍ନିଆଲାଲକୁ ଦେଇଛ, ସେଇ ଟାଇପ୍ର କ୍ୟାରେକ୍ଟରଟା ତୁମର, ତୁମେ ଠିକ୍ ସେମିତି କରିବ। ମୁଁ କ'ଣ ସେମିତି କରିପାରିବିନି? କାହ୍ନିଆଲାଲ କାହିଁ, ମୁଁ କାହିଁ? କାହ୍ନିଆଲାଲ କାହ୍ନିଆଲାଲ, ଜୟୀ ଜୟୀ। ନା, ଠିକ୍ କରିଛ, ତମେ ଏମିତି କରିବ ଯେ କାହାକୁ ଅନୁକରଣ କରିବନି, ନିଜେ ଏମିତି କରିବ ଯେମିତି ଅନ୍ୟ କେହି ତମକୁ ଅନୁକରଣ କରିବ, ତାହେଲେ ତମେ କଳାକାର। କଥାଟା ମନକୁ ପାଇଲା। ଆଉ ସେଇଦିନଠୁ ମୋତେ କାହାର କ୍ୟାରିକେଚର କରିବା ପାଇଁ ଭଲ ଲାଗେନି, କାହା ଅଭିନୟ ମୁଁ କରିକି କାହା ଡାଇଲଗ କରିବାକୁ ମୁଁ କହେନି, କହିଲେ ନିଜକୁ ଖରାପ ଲାଗେ। ମୁଁ ନିଜେ କିଛି କିଛି କ୍ରିଏଟ୍ କରେ, ସେ ହସ ହଉ।
ଏମିତି କାହିଁ କହୁଛୁ? ସେ କଥା କହିଲେ ଝିଅ କଣ ହେଇଯାଉଛି ରେ ଭଗିଆ।
ତେଣୁ ଏହିପରି ଭାବରେ ମୁଁ ଆସ୍ତେ ଆସ୍ତେ ପକା କଣ ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଚଳଚ୍ଚିତ୍ର କରିଛି, ବେଶୀ ଚଳଚ୍ଚିତ୍ର ପ୍ରାୟ ମୁଁ କରିଛି ବସନ୍ତ ନାୟକ ଏ ପ୍ରକାର ମୁଭିରେ। ଆଉ ସେ ସମୟରେ ତାଙ୍କ ସହ ତାଙ୍କ ପୁତ୍ର ଟୁଟୁ ନାୟକ ଆଉ ତାଙ୍କ ସହଧର୍ମିଣୀ ଆମର ମିତୁ, ଯାହା ହଉ ସେ ଦୁଇ ଜଣଙ୍କ ପରସ୍ପର ଭିତରେ ସମ୍ପର୍କ ରଖି ଯାଇ ଲୋକେସନରେ ଠିଆ ହୁଅନ୍ତି ଆଉ ସୁଟିଂ ପରିଚାଳନା କରନ୍ତି। ବସନ୍ତ ଆସନ୍ତି କେବଳ ଖାଲି ଚେକଅପ୍ କରିବା ପାଇଁ, କେଉଁଠି କାହାର ଭଲ ମନ୍ଦ କ'ଣ ହେଲା, ତ ସ୍କ୍ରିପ୍ଟ ସବୁ ରେଡ଼ି କରିକି ସେ ପଛରେ ଠିଆ ହେଇଥାନ୍ତି। ତାଙ୍କ ସାହାଯ୍ୟ ନେଇ ଟୁଟୁ ନାୟକ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରେରଣାରେ, ତାଙ୍କ ଭଲ ପାଇବାରେ ଆଗକୁ ଆଗେଇ ଚାଲିଛନ୍ତି। ଆଶା କରୁଛି ସମସ୍ତ ସହଯୋଗ ପାଇଲେ ସେ ପୁଣି ଏଇ ଯେଉଁ ଚଳଚ୍ଚିତ୍ର ତଳକୁ ଖସିଯାଇଛି, ତାକୁ ଉପରକୁ ଉଠେଇବାର ସାହାଯ୍ୟ କରିବେ ବୋଲି ମୋର ଆଶା। ସେଥିପାଇଁ ଇଣ୍ଡଷ୍ଟ୍ରିର ସମସ୍ତ ଟେକ୍ନିସିଆନଠୁ ଆରମ୍ଭ କରି କଳାକାର, ନିର୍ଦ୍ଦେଶକ ଏବଂ ସମସ୍ତେ ସାହାଯ୍ୟ କରି ତାଙ୍କୁ ପୁଣି କେମିତି ତାଙ୍କ ଫାଉଣ୍ଡେସନକୁ ଉପରକୁ ଉଠେଇବେ, ଏହା ହିଁ ମୋର କାମ୍ୟ ଜଗନ୍ନାଥ ପାଖରେ। ଡାଇଲଗ ଭିତରେ ବହୁତ ଅଛି। ଜଗା ବଳିଆର ଦେଖିଲି ଗୋଟେ, "Hello, hello, hello, mic testing, 1 2 3 1 2 3." ମୋ ପ୍ରିୟ ଭାଇ ଭଉଣୀ ମାନେ, ଭଉଣୀ କେ ନାଚ। ମୋ ପ୍ରିୟ ଡାକୁ ଚୋର ଖଣ୍ଡ ପକେଟ ଲାଉଚର ବକାଚର ବନ୍ଧୁଗଣ, ଆଜି ମୁକ୍ତାଗିରି ପରମଶ ଦିଆଳି ଗୋଟେ ୟା ମାନେ ଗୋଡ଼ି ଗୋଡ଼ି ବାହାରିଲା, ଗୋଡ଼ି ବାହାରିଲା, ତାପରେ ଇଟା ବାହାରିଲା, ପାହାଡ଼ ବାହାରିଲା, ପର୍ବତ ପର୍ବତ ବାହାରିଲା, ତାପରେ ଗୋଟେ ୟା ବାହାରିବ। ଆମ ଗାଁ ତ ୟା ଖାଇ ବସୁଛୁ, ଏଟା ୟା ଦରକାର, ମାନେ ଆନ୍ଦୋଳନ ଦରକାର। ତାପରେ ଗୋଟେ ଗୀତ ଦେଲା। ସେ ଗୀତଟା ବହୁତ ସେତେବେଳେ ଲୋକଲୋଚନରେ ଆଦୃତ ହେଇଥିଲା, ଦର୍ଶକ ବହୁତ ଭଲ ପାଇଥିଲେ। ଆଉ ସେ ଦର୍ଶକମାନେ ଭଲ ପାଇବା ଦ୍ୱାରା ହିଁ ଆଜି ଚଳଚ୍ଚିତ୍ର ଉପରକୁ ଉଠିଲା। ମୋର ଆଶା, ଦର୍ଶକମାନଙ୍କୁ ଏତିକି ଅନୁରୋଧ ବି କରିବି ଯେ ସେ ଯେମିତି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖନ୍ତୁ। ଯେଉଁ ତଳକୁ ଶୋଇ ପଡ଼ିଛି, ବର୍ତ୍ତମାନ ଅଣ୍ଟା ଛିଡ଼ା କରି ଠିଆ ହେବାକୁ ସାହସ କରିବା ପାଇଁ ସମସ୍ତ କକ୍ଷ କରିବା ପାଇଁ ତାକୁ ସାହାଯ୍ୟ କରନ୍ତୁ। Hello, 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 mic testing, 1 2 3 1 2 3. ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଭଉଣୀ କି ନାଚ ପାନ ଗୁଆ ଖଇର ଗୁଆ କାଠି, ଭଲ ବ୍ୟବସାୟ ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାଠି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାଠି, ଭଲ ବ୍ୟବସାୟ ରାଜନୀତି। ଆରେ ପାଠ ସାଠ ପଢ଼ିବା ଦରକାର ନାହିଁ, ହୋଟେଲ ଖୋଲିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ, ଯଦି କୋଠା ବାଡ଼େଇବୁ ରାତାରାତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର। ଯାହା ହଉ, ଆଜି ମୁଁ ବଡ଼ ଆନନ୍ଦିତ ଯେ ସେ ପରିବାର, ବସନ୍ତ ନାୟକ ପରିବାର, ମୋ ପରିବାର, ମୋ ପରିବାର ତାଙ୍କ ପରିବାର, ଏଇଭଳି ଭାବରେ ଆମର ସମ୍ପର୍କ ସ୍ଥାପନ ହେଇଥିଲା। ଏମିତିକି ଟୁଟୁ ନାୟକ ସେ ଯେଉଁ ସମ୍ମାନ ମୋତେ ଦେଇଛନ୍ତି ଆଜି ଡାକିକି ବାପାଙ୍କ ଉଦ୍ଦେଶ୍ୟରେ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ତାଙ୍କ ଆତ୍ମା ସଦ୍ଗତି କାମନା କରୁ, ଏମିତି ଆଶୀର୍ବାଦ ସମସ୍ତ କରିଥାନ୍ତୁ, ଚଳଚ୍ଚିତ୍ର କେମିତି ଆଗକୁ ବଢ଼ୁ, ଏହା ହିଁ ମୋର କାମ୍ୟ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି।